ମୋ ବସ୍ ଜଳିଯିବା ଘଟଣାର ଅନୁଧ୍ୟାନ କରିବା ପାଇଁ ଗଠନ ହେଲା ଏକ କମିଟି। ତେବେ ଟ୍ରାନ୍ସପୋର୍ଟ ଡେପୁଟି କମିଶନର କମିଟିର ମୁଖ୍ୟ ରହିଛନ୍ତି, ଏମଭିଆଇ ମ୍ୟାନେଜର, କ୍ରୁଟ୍ ଅଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସ୍ୱତନ୍ତ୍ର ତଦନ୍ତ କରିବ ଏ ଟେକ୍ନିକାଲ କମିଟି। କାହିଁକି ମୋ ବସ୍ରେ ନିଆଁ ଲାଗିଲା ଏବଂ କେଉଁଭଳି ପରିସ୍ଥିତିରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବରେ ବସ୍ଟି ଜଳିପଡ଼ି ନଷ୍ଟ ହୋଇଗଲା, ତାର ତଦନ୍ତ କରାଯିବ। ଗତକାଲି ରାତିରେ ଖପୁରିଆ ନିକଟରେ ଜଳି ଯାଇଥିଲା ମୋ ବସ୍ଟି। ତେବେ ଭୁବନେଶ୍ୱରରୁ କଟକ ଆସୁଥିବା ସମୟରେ ଅଚାନକ ମୋ ବସ୍ଟି ଲିଙ୍କ ରୋଡରେ ପହଞ୍ଚିବା କ୍ଷଣି ବସ୍ର ବନେଟ୍ ଭିତରୁ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ତେବେ ନିଆଁ ବସ୍ରେ ତୁରନ୍ତ ଲାଗିବା ପରେ ସମ୍ପୂର୍ଣ୍ଣ ବସ୍ଟିକୁ କବଳିତ କରିନେଇଥିଲା। ତେବେ କୌଣସି ଯାତ୍ରୀ ଏହି ସମୟରେ ବସ୍ ଭିତରେ ନଥିବା ଯୋଗୁଁ ବର୍ତ୍ତି ଯାଇଥିଲେ ଏକ ବଡ଼ ଅଘଟଣରୁ। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ତୁରନ୍ତ ଆୟତ୍ତ କରିଥିବା ବେଳେ ସେତେବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ବସ୍ର କିଛି ଯାନ୍ତ୍ରିକ ତ୍ରୁଟି ଥିବା ଅନୁମାନ କରାଯାଉଥିଲା, କିନ୍ତୁ ଅଗ୍ନିଶମ ବିଭାଗ ଅଧିକାରୀ ପହଞ୍ଚିଲା ବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇସାରି। କଳାହାଣ୍ଡି ଜିଲ୍ଲାରେ ନଭେମ୍ବର 29ରୁ ଧାନ।